ଜଣେ ସାଙ୍ଗ ସେ ଜାଣିବାକୁ ଚାହୁଁଛନ୍ତି ଯେ ଆମ ଯେତେ ଖୁସି ଅଛି, ସେ ଖୁସି ଗୁଡ଼ାକ ଅନ୍ୟ କାହା ଉପରେ ନିର୍ଭର କ'ଣ ପାଇଁ ହେଇକି ଅଛି। ଆମେ ଯେତେ ବି ଦେଖୁନ ଖୁସି, ସବୁ ଲୋକମାନଙ୍କ ଦ୍ୱାରା ହିଁ ଆମକୁ ସବୁ ସେ ଖୁସି ମିଳୁଛି। ଆମର ଖୁସି ଆମ ନିଜ ବୋଲି କିଛି ନାହିଁ। ମାନେ ସେଇ ଖୁସି ଯେଉଁ ଆମେ ଯେତେ ବି ଆମେ ଚାହୁଁଛୁ, ସେଇ ଖୁସି ଆଉ କାହା ଉପରେ ଆମେ ଡିପେଣ୍ଡେଣ୍ଟ ହେଇକି ଅଛୁ। ଯେତେ ବି ଆମର ଖୁସି ଅଛି ଦେଖିବ ନା, ସବୁ ଲୋକମାନଙ୍କ ଦ୍ୱାରା ହିଁ ଆମକୁ ଖୁସି ମିଳୁଛି। ଆମର କିଛି ବୋଲି ନାହିଁ। ମାନେ ଆମେ ଦେଖ, ଖୁସି ବି ଆଉ କାହା ଉପରେ ଆମେ କ'ଣ ଭରସା କରିକି ରଖିଛୁ ଯେ ସେ ମୋତେ ଖୁସି ଦେବ, ସେମିତି ହିଁ ହେଇକି ଅଛୁ ନା। ତା ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତ ଦେଖ ସାଙ୍ଗ, ଆମେ ଖାଲି ଆମର ଯେଉଁ ଖୁସି ପାଇଁ ହିଁ ଅନ୍ୟ ଲୋକ ଉପରେ ଆମେ ଡିପେଣ୍ଡେଣ୍ଟ ହେଇକି ନାହୁଁ। ଆମେ କ'ଣ ଆମର ଦୁଃଖ ବି ଯେତେ ମିଳୁଛି ନା, ଅନ୍ୟ ଲୋକମାନଙ୍କ ଦ୍ୱାରା ହିଁ ଆମକୁ ମିଳୁଛି। ମାନେ ଆମେ କହିପାରିବା କ'ଣ, ଦୁଃଖ ପାଇଁ ବି ଅନ୍ୟ ଲୋକମାନଙ୍କ ଉପରେ ଆମେ ଡିପେଣ୍ଡେଣ୍ଟ ଅଛୁ। ଦୁଃଖ ବି ଅନ୍ୟ ଲୋକମାନଙ୍କ ଦ୍ୱାରା ହିଁ ଆମକୁ ମିଳୁଛି, ହଁ କି ନାହିଁ? କେହି ଯଦି ଆମକୁ ଖୁସିରେ ହସେଇ ପାରୁଛି, ସେ ତ ଦୁଃଖରେ ଆମକୁ କନ୍ଦେଇ ବି ତ ପାରିବ ନା। ତ ଆମର ଯେତେ ବି ଦେଖ, ହସ ଖୁସି ଯେତେ ବି ଅଛି, ଦୁଃଖ ଯେତେ ବି ଅଛି, ସେ ଲୋକମାନଙ୍କ ଉପରେ ହିଁ ନିର୍ଭର ହେଇକି ଅଛି। ଆମର ମାନେ କିଛି ବୋଲି ବି ନାହିଁ, ଆମ ନିଜର କିଛି ବୋଲି ବି ନାହିଁ। ଆମେ ଯେତେବେଳେ ଉଦାସ ବି ହେଉଛୁ, ସେ ଲୋକମାନଙ୍କ ଦ୍ୱାରା ହିଁ ଉଦାସ ହେଉଛୁ। ଯେତେବେଳେ ଉତ୍ତେଜିତ ବି ହେଉଛୁ ନା, କାହା ପାଇଁ ହିଁ ଆମେ ଉତ୍ତେଜିତ ହେଉଛୁ। ଆକାଂକ୍ଷା ବି ଆଉ କାହା ପାଖରେ ଅଛି, ଡର ବି ଆଉ କାହା ପାଖରେ ଅଛି। ଆମର ମାନେ କିଛି ବୋଲି ବି ନାହିଁ, ସବୁ କିଛି ଆମ ଲୋକମାନଙ୍କ ଉପରେ ହିଁ ନିର୍ଭର ହେଇକି ଅଛୁ। ଆମେ ତ ଏମିତି ହେଇକି ଅଛୁ ଯେ କାହା ପାଖରୁ ଟିକେ ନେଇକି ପଳେଇ ଆସିଛୁ କ'ଣ, ଆଉ କାହା ପାଖରୁ ଟିକେ ନେଇକି କ'ଣ ପଳେଇ ଆସିଛୁ, ଆଉ କାହା ପାଖରୁ ଟିକେ ନେଇକି କ'ଣ ନେଇକି ପଳେଇ ଆସିଛୁ। ୟାଙ୍କୁ ଯଦି ମିକ୍ସ କରିଦେଲେ, ତାହେଲେ ଆମେ ତାହା ହେଇକି ବାହାରିଛୁ। ଯେମିତି କ'ଣ ହେଲା, ଯେମିତି ଆମ ମହଲାରେ କ'ଣ କାହା ଘରୁ ଟିକେ ଖାଇବା ନେଇ ଆସିଲୁ, ଆଉ କାହା ଘରୁ ଟିକେ ଖାଇବା ନେଇ ଆସିଲୁ, ଆଉ କାହା ଘରୁ ଟିକେ ଖାଇବା ନେଇ ଆସିଲୁ, ସେ ଖାଇବାକୁ ଯଦି ମିକ୍ସ କରିଦେଲେ ଯେଉଁ ଖିଚିଡ଼ି ହେଲା, ସେମିତି ହେଇକି ଆମେ ଅଛୁ। ମାନେ ମୁଁ ଖିଚିଡ଼ି ଟାଇପ୍ର ଅଛୁ। ଆମର କିଛି ବୋଲି ବି ନାହିଁ, ସବୁ ଲୋକମାନଙ୍କର ଦିଆ ହିଁ ଆମେ ଅଛୁ। ଏମିତି ହେଇକି ଆମେ ଅଛୁ। ଆଉ ଏହି ଯେଉଁ ଆମର ସ୍ଥିତି, ମାନେ ଆମ ପାଖରେ କିଛି ନାହିଁ, ଏଇ ସ୍ଥିତିକୁ ଆମେ କ'ଣ କହିବା? ୟାକୁ ଗୁଲାମୀ ତ କହିବା। ମାନେ ଆମର କିଛି ନାହିଁ, ଆମେ ଲୋକମାନଙ୍କଠୁ ଯାହା ମିଳୁଛି ତାହା ଦ୍ୱାରା ହିଁ ଆମେ ହେଇକି ଅଛୁ। ତ ତାକୁ କ'ଣ କହିବା କହିଲ? ଏ ଗୁଲାମୀ ତାକୁ କହିବା ନା। ଗୁଲାମୀ ହେଇକି ଆମେ ଅଛୁ। ଆମେ ଏହା ଭାବିକି ଅଛୁ ଯେ କ'ଣ ହେଲା, ଏଇ ସଂସାରରୁ ଆମକୁ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ମିଳିବ, ସେଇ ଜିନିଷ ମିଳିବା ଦ୍ୱାରା ଆମ ଜୀବନ କ'ଣ ବେହତର ହେଇଯିବ, ମାନେ ଜିଇବାର କ'ଣ ମଜା ଆସିଯିବ, ତାହା ଭାବିକି ହିଁ ଅଛୁ ଯେ କିଏ ଆମକୁ କ'ଣ ଟଙ୍କା ଦେଇଦେବ, କେଉଁଠୁ ଟଙ୍କା ମିଳିଯିବ ଆମକୁ, ଆଉ କ'ଣ ଆମକୁ କିଏ ଜବ୍ ଦେଇଦେବ, କିଏ ଆମକୁ ସମ୍ମାନ ଦେଇଦେବ, କିଏ ଆମକୁ ପ୍ରତିଷ୍ଠା ଦେଇଦେବ। ଆଉ ଏଇଗୁଡ଼ାକ ହିଁ ଆମକୁ ଭାବିକି ଆମେ ଅଛୁ। ଆଉ କିଏ କ'ଣ ଆମକୁ ପ୍ରେମ ଦେଇଦେବ, ଏଇଗୁଡ଼ାକୁ ହିଁ ତ ଆମେ ଭାବିକି ଅଛୁ ଯେ କ'ଣ ଆମକୁ ସଂସାରରୁ ଏଇଗୁଡ଼ାକ ମିଳିବ, ଦେନ୍ ମିଳିଲେ ଆମର ଜୀବନ କ'ଣ ବେହତର ହେଇଯିବ। ଆମେ କ'ଣ ଏଇଗୁଡ଼ାକ ଆମ ମିଳିବ ଆଶାରେ ରହିଛୁ। ଯଦି ଆମେ ଏଇଗୁଡ଼ାକ ମିଳିବା ଆଶାରେ ରହିଲୁ, ଆମ ପାଖରେ ତାହେଲେ କ'ଣ ଅଛି? କିଛି ବି ନାହିଁ ନା। ତ ୟାକୁ, ଏଇ ସ୍ଥିତିକୁ ଆମେ କ'ଣ କହିବା କହିଲ? ଆମେ ଯେତେ ବି କିଛି ଜିନିଷ ଆମ ପାଖରେ ନାହିଁ, ଏଇ ଜିନିଷ ପାଇଁ ଆମେ ବାହାରରେ ଆମକୁ ମିଳିବ ବୋଲି ଆମେ ତାକୁ ଅନେଇ ବସିଛୁ। ତ ଆମେ ଏବେ କେଉଁ ସ୍ଥିତିରେ ଅଛୁ କହିଲ? ଏଇ ସ୍ଥିତିକୁ ତ ଆମେ କ'ଣ ଭିକାରୀ ସ୍ଥିତି ବୋଲି କହିବା। ତ ଆମେ କ'ଣ ଏବେ ଭିକାରୀ ଭଳିଆ ଅଛୁ। କ'ଣ ପାଇଁ ଆମେ ଚାହିଁକି ବସିଛୁ ଯେ ଆମକୁ ସଂସାରରେ ଏଇ ଏଇ ଜିନିଷ ଗୁଡ଼ାକ ମିଳିବ। ଆମ ପାଖରେ କିଛି ନାହିଁ। ଆମେ ଯେତେ ବି ତ ଚାହୁଁଛୁ, ସବୁ ଏଇ ସଂସାରରୁ ହିଁ ଚାହୁଁଛୁ ନା। ତ କହିଲା, ଆମର ସ୍ଥିତି ତାହେଲେ କେଉଁ ଭଳିଆ ଅଛି? ଏଇ ସ୍ଥିତିକୁ ଆମେ ଭିକାରୀ କହିବାନି ଯେ ଆମେ ସଂସାରରୁ ଏଇ ଏଇ ଜିନିଷକୁ ଆମେ ଅନେଇକି ବସିଛୁ, ଏଇଗୁଡ଼ାକ ମିଳିଲେ ଆମ ଜୀବନ କ'ଣ ହେବ, ସୁଖରେ ପୁରା ଖେଳି ଉଠିବ, ଏମିତି ଭାବିକି ଅଛୁ ଆମେ। ସେଇଥିପାଇଁ କ'ଣ ଆମ ଜୀବନରେ କେବେ ବି ସାଟିସ୍ଫାଇ ହେଇକି ରହିନୁ। ଦେଖିବ, ଆମ ଜୀବନରେ କେତେ ଦେଖୁନ ଶିକାୟତ କେତେ ଅଛି। ଦେଖ, ସାଟିସ୍ଫାଇ ହେଇକି ରହିନୁ। ସେଇଥିପାଇଁ ଆମ ଜୀବନରେ ଦେଖୁନ କ'ଣ ଶିକାୟତ ହିଁ ଶିକାୟତ ଅଛି। ମାନେ କେତେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। କେତେ ଆମେ କହି ଚାଲୁ ଦେଖ ଯେ ମୋର ଏଇଟା ପ୍ରୋବ୍ଲେମ୍, ମୋର ଏଇଟା ପ୍ରୋବ୍ଲେମ୍ ଅଛି କି ନାହିଁ? ଆମେ ସବୁ ତମେ ମାନେ ଆମେ ଶିକାୟତରେ ଆମେ ଭରି ହେଇକି ଅଛୁ। ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଆମ ପାଖରେ, ଏମିତି ହେଇକି ଅଛୁ ନା। ଆଉ ଦେଖ, ଆମେ ଏତେ ଖାଲି ପଣିଆ ହେଇକି ଅଛୁ ଯେ କ'ଣ ଆମେ ଯଦି ରାସ୍ତାରେ ଯାଉଛୁ, ଯଦି କେହି ଲୋକ ଯଦି ଅଚିହ୍ନା ଲୋକ ବି ଆମ ମାନେ ସାମ୍ନାରେ ଯଦି ଆସୁଛୁ, ତା ଉପରୁ ବି କିଛି ଆମେ ଆଶା ରଖୁ ଯେ ସେ ଆମକୁ ଦେଖୁ। ମାନେ ଆମେ କେତେ ଦେଖ କେଉଁ ହିସାବରେ ଅଛୁ। ମାନେ ଆମେ ତାକୁ ଚିହ୍ନିନୁ, ଆମେ ତାକୁ କେବେ ଦେଖିନୁ, ତଥାପି ଆମେ ଚାହୁଁଛୁ ଯେ ସେ ଲୋକ ଆମ ଉପରେ କ'ଣ ହେଲା କିଛି ତ ଆମକୁ ସେ ଦେଖୁ କିମ୍ବା ଦେଖିକି ଆମକୁ ଖୁସି ଟିକେ ଦଉ। ତା ଉପରେ ବି ଆମେ ଆଶା ରଖୁଛୁ। ମାନେ ଭାବିଲ ଆମେ କେଉଁ ଭଳିଆ ଅଛୁ, ଏତେ ଖାଲି ପଣ ହେଇକି ଅଛୁ, ହଁ କି ନାହିଁ? ଆମେ ଯେତେବେଳେ ବି ରାସ୍ତାରେ ଚାଲିକି ଯାଉଛୁ, ଆମେ ଚାହୁଁଛୁ ନା ଯେତେ ବି ଲୋକ ଯାଆନ୍ତି ସେ ଆମ ମୋତେ କ'ଣ ଦେଖନ୍ତୁ, ଏମିତି ବୋଲି ଆମେ ଚାହିଁକି ଯାଉନା ସବୁ ରାସ୍ତାରେ, ହଁ କି ନାହିଁ? ଆମେ ଯାହା ନୂଆ ଡ୍ରେସ୍ ପିନ୍ଧିକି ବି ଗଲେ ଦେଖିବ ନା, କ'ଣ ବି ଯଦି ପିନ୍ଧିକି ଆମେ ରାସ୍ତା କଡ଼ରେ ଯାଉଛୁ, ତାହେଲେ ଆମେ ଚାହୁଁ ଯେ ଯେତେ ବି ଲୋକ ଯାଉଛନ୍ତି, ଆମେ ଚିହ୍ନି ଥାଉ ନ ଚିହ୍ନି ଥାଉ, ଅଧିକାଂଶ ତ ଲୋକ ଆମେ ଚିହ୍ନି ନଥାଉ, ତାଙ୍କ ପାଖରୁ ବି ଆମେ ଆଶା ରଖୁଛୁ ଯେ ଆମକୁ ସେ ଟିକେ ଦେଖନ୍ତୁ, କ'ଣ ଟିକେ ତାରିଫ କରନ୍ତୁ। ଦେଖିଲ କେଉଁ ମାନେ କେଉଁ ସ୍ଥିତିରେ ଆମେ ଅଛୁ କହିଲ? କେତେ ଖାଲି ପଣିଆ ନେଇକି ଆମେ ଅଛୁ ଯେ ଅଚିହ୍ନା ଲୋକ ପାଖରେ ବି ଆମେ ଆଶା ରଖୁଛୁ ଯେ ଆମକୁ ସେ କିଛି ଟିକେ ଦେଖିବ, ହେଲେ ଯାଇକି ଆମ ମନରେ କ'ଣ ହେବ, ଖୁସି ଲାଗିବ ଆମକୁ। ସେଇ ପଣିଆ ନେଇକି ଆମେ ଅଛୁ। ଦେଖ ମାନେ କେଉଁ ସ୍ଥିତିରେ ଅଛୁ, ଦେଖ କେତେ ତଳ ସ୍ଥିତିରେ। ଯେତେ ବି ସାଧୁ ସନ୍ଥ, ଯେତେ ବି ଜ୍ଞାନୀ ଥିଲେ, ସେମାନେ ସବୁ କହିକି ଯାଇଛନ୍ତି ଯେ ଏଇ ସବୁ ସଂସାର ଅଛି ନା, ଏ ଦୁଃଖର ସଂସାର ନୁହଁ। ଆମେ ଯେଉଁ ସଂସାରରେ ରହିଯାଇଛୁ ନା, ସେଇ ସଂସାରଠୁ ଆମେ କିଛି ଆଶା ରଖିଛୁ, ଆମେ କ'ଣ ନିଜକୁ ଅପୂର୍ଣ୍ଣତା ବୋଲି ମାନି ନେଇଛୁ। ସେଇଥିପାଇଁ ଆମକୁ ସଂସାର କ'ଣ ହେଉଛି, ଦୁଃଖୀ ଲାଗୁଛି। ସେଇଥିପାଇଁ ଆମେ କହୁଛୁ ନା ସଂସାରର ବହୁତ ଦୁଃଖର ସଂସାର, ଆମେ ସେମିତି ହିଁ କହୁଛୁ। ଆମେ କ'ଣ ନିଜକୁ ତ ଇନକମ୍ପ୍ଲିଟ୍ ବୋଲି ମାନି ନେଇଛୁ, ସେଇଥିପାଇଁ ଆମେ କ'ଣ ସଂସାରକୁ ଦୁଃଖ ବୋଲି ଆମେ ମାନି ନେଇଛୁ। ଆରେ ସଂସାର ଦୁଃଖ ନୁହଁ। ତମେ ଯଦି ନିଜକୁ କମ୍ପ୍ଲିଟ୍ ବୋଲି ଭାବି ନେବ ନା, ସଂସାରରୁ ଯଦି ଏଇ ଏଇ ଜିନିଷ ଗୁଡ଼ାକ ମିଳିବ ବୋଲି ତମେ ଆଶା ରଖିବନି, ତାହେଲେ ତମେ କ'ଣ ଜାଣିପାରିବ ଯେ ସଂସାରର ଦୁଃଖର ସଂସାର ନୁହଁ, ସଂସାରରେ ସୁଖ ବି ଅଛି। ଆଉ ତମେ କ'ଣ ହେଲା, ନିଜକୁ ତ ଭାବି ନେଇଛ ଇନକମ୍ପ୍ଲିଟ୍ ବୋଲି। ତମେ ଚାହୁଁଛ ଯେ ସଂସାରରୁ ଏଇ ଏଇ ଜିନିଷ ଗୁଡ଼ାକ ମିଳୁ, ସେଇଗୁଡ଼ାକ ଆଣିକି ମୁଁ ଏକଠା କରିବି ମୋ ଜୀବନରେ, ତାପରେ ମୋତେ ସୁଖ ମିଳିବ। ଆଉ ଏଇଗୁଡ଼ାକ ତମେ ଆଗରୁ ଭାବି ନେଇଛ। ତ ଏବେ କ'ଣ ତମକୁ ଦେଖାଯାଉଛି? ସଂସାରରେ ଖାଲି ଦୁଃଖ ହିଁ ଦୁଃଖ ଦେଖାଯାଉଛି। ଦେଖିବ ଆମ ଦୁନିଆ ଉପରେ ଖାଲି ହିଂସାର ଭାବ ହିଁ ଅଛି, ହଁ କି ନାହିଁ? ହିଂସାର ଭାବ କେଉଁଠୁ ଆସୁଛି କହିଲ? ଉମିଦରୁ ହିଁ ଆସୁଛି। ମାନେ ଆମେ କାହା ଉପରେ କ'ଣ ଭରସା ରଖିଛୁ, ଯଦି ସେ ଭରସା ପୂର୍ଣ୍ଣ ନହେଲା, ତାହେଲେ ସେଇଥିରୁ କ'ଣ ହିଂସା ଜାତ ହେଉଛି। ଆଉ ସେଇ ହିଂସା ଭାବ ନେଇକି ହିଁ ଆମେ ସଂସାରରେ ଚାଲୁଛୁ। ଦେଖିବ ନା, ଆମର ଦେଖିବ ମାନେ ଉମିଦ କେଉଁ କେଉଁ ଟାଇପ୍ର ଅଛି ଦେଖିଲ। ସବୁ ତ ଆମ ଲୋକମାନଙ୍କ ପାଖରେ ଉମିଦ ଅଛି ନା। ସେଇଥିପାଇଁ କ'ଣ ଆମେ ଯେତେ ବି ଇଏ କରୁଛୁ, ଦେଖିବ ହିଂସାରେ ହିଁ ରହୁଛୁ। ଆଉ ସବୁ ଯେତେ ବି ଜାଣିବା ଲୋକମାନେ କହିକି ଯାଇଛନ୍ତି ଯେ ତୁମ ହିଂସା ଯଦି ତୁମ ପାଖରେ ରହିଲା ନା, ତୁମେ କେବେ ବି କ'ଣ ଖୁସିରେ ରହିପାରିବନି। ଆଉ ଆମର ଦେଖୁନ ଉମିଦ କେତେ ଟାଇପ୍ର ଅଛି। ଦେଖିବ ଆମର ହିଂସା ବି କାହା କାହା ପାଖରେ ଅଛି ଦେଖିଲ। ଆମେ ମାନେ ଯେତେ ଆମ ଆଖପାଖରେ ଯେତେ ଲୋକଙ୍କୁ ଆମେ ଜାଣିଛୁ, ତାଙ୍କ ପାଖରେ ହିଁ ହିଂସା ଅଛି। ଆମର ମାନେ ଯେତେ କ'ଣ ବନ୍ଧୁବାନ୍ଧବ ଅଛନ୍ତି, ଆମର ଚିହ୍ନା ଯେତେ ଅଛନ୍ତି, ତାଙ୍କ ପାଖରେ ହିଁ ହିଂସା ଅଛି ନା। ମାନେ ଧରାଯାଉ କ'ଣ ଆଉ କାହା କିଏ ତୁମକୁ ଗୋଟେ କ'ଣ ଗିଫ୍ଟ ଦେବାର ଥିଲା, ସେ ଯଦି ଗିଫ୍ଟ ନେଇକି ଆସିନି, ତମ ତା ପାଖରେ କ'ଣ ଥିଲା? ଉମିଦ ଥିଲା ଯେ ସେ ତମକୁ ଆଣିକି କ'ଣ ଗିଫ୍ଟ ଦେବ, କିନ୍ତୁ ସେ କୌଣସି କାରଣବଶତଃ ତୁମକୁ ଗିଫ୍ଟ ଦେଇପାରିଲାନି। ତ ତମର କ'ଣ ହେଲା? ସେଇ ଉମିଦ ଏବେ ତମର କ'ଣ ହେଲା? ଭାଙ୍ଗିଗଲା। ତ ଏବେ ତମ ମନରେ କ'ଣ ଜାତ ହେବ କହିଲ? ପ୍ରେମ ଜାତ ହେବ ତା ପ୍ରତି? କ'ଣ ଜାତ ହେବ? ରାଗ, ହିଂସା ହିଁ ଜାତ ହେବ ନା। ଯେ ସେ କ'ଣ ତମକୁ ଗିଫ୍ଟ ଦେବା କଥା, କିନ୍ତୁ ତମ ସ୍ପେଶାଲ ଡେରେ ସେ ଗିଫ୍ଟ ଦେଇପାରିଲାନି, ତ ଏବେ ତମର କ'ଣ ଭାବ ଜାତ ହେବ କହିଲ? ତ ଆମେ ଦୁନିଆରେ ଏମିତି ବି ଏ ଦୁନିଆରେ କେମିତି ହେଇକି ଅଛୁ ଦେଖ, ମାନେ ହିଂସାର ଭାବ ନେଇକି ହିଁ ଅଛୁ। ଏହି ଯେଉଁ ଉମିଦ ରଖୁଛୁ, ଆମର ଆପଣାର ବୋଲି ଯାହାକୁ ମାନୁଛୁ, ତାହା ପାଖରୁ ହିଁ ଉମିଦ ରଖୁଛୁ ନା। ଯେମିତି କ'ଣ ହେଲା, ବାପ ଜଣେ ସେ ତା ପୁଅ ପାଖରେ ଉମିଦ ରଖିବ ନା ପଡ଼ୋଶୀ ଲୋକଙ୍କ ପାଖରେ ଉମିଦ ରଖିବ? ତାଙ୍କୁ ସେ ପଡ଼ୋଶୀ ଲୋକଙ୍କ ପାଖକୁ ଯାଇକି ସେ କହିବ ମୋତେ ପାଣି ଦିଅ? ତା ପୁଅକୁ କହିବ ନା ଯେ ପାଣି ଦେ କହିକି। ତ ଦେଖ, ଆମେ ଉମିଦ ବି ଯାହା ପାଖରେ ରଖିଛୁ ନା, ଆମକୁ ହିଂସା ବି ତାଙ୍କ ପାଖରୁ ହିଁ ମିଳିବ। ଆଉ ଯେଉଁଠି ହିଂସା ଅଛି ନା, ସେଇଠି ଦୁଃଖ ରହିବ ହିଁ ରହିବ। ଆଉ ଯେଉଁଠି ଉମିଦ ଅଛି, ସେଇଠି ବି କ'ଣ ଦୁଃଖ ହିଁ ଦୁଃଖ ରହିବ। ଆମର ଦେଖୁନ କେତେ ଉମିଦ, ଆଉ ତମେ କେଉଁଠୁ ସୁଖ ପାଇବ କହିଲ? ତ ଉମିଦ କରିବା ଛାଡ଼ିଦିଅ। ତମ ଆଖପାଖରେ ଯେତେ ଲୋକ ଅଛନ୍ତି ନା, ତାଙ୍କ ପାଖରୁ ଆଶା କିଛି ମାନେ ମିଳିବା ଆଶା ଛାଡ଼ିଦିଅ, ତାହେଲେ ତମେ କ'ଣ ହେଲା ସୁଖରେ ରହିପାରିବ। ଆଉ ଉମିଦ ନେଇକି ରହିବ ଯଦି, ତମେ ଏମିତି ରହିବ, ଉମିଦ କୋଉ ବହୁତ ଉମିଦ ତମର ପୂରଣ ହେବନି। ତ କ'ଣ ତମ ମନରେ ଜୀବନ ସାରା ଦୁଃଖ ଦୁଃଖ ହିଁ ରହିବ। ଆଉ ଯଦି ଖୁସିରେ ରହିବାକୁ ଚାହୁଁଛ, ତମକୁ ବାର ବାର ଏହି ଚେତନାକୁ ଆଣିବାକୁ ପଡ଼ିବ ଆଗକୁ ଯେ କ'ଣ ତମେ ଭିକାରୀ ହେଇକି ନାହଁ। ଆଉ ଯେତେବେଳେ ବି ତୁମକୁ ଆଉ କ'ଣ କ'ଣ ଜିନିଷ ମାନେ ତୁମକୁ ସଂସାରରୁ ମିଳିବ ବୋଲି ଆସିବ ନା, ତମେ ଏତେବେଳେ କ'ଣ ନିଜକୁ କ'ଣ ରିକଲ୍ କର ଯେ ତମ ପାଖରେ ବହୁତ ବଡ଼ ଜିନିଷ ଅଛି, ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତମେ ଭିକାରୀ ହେଇକି ରହିନ। ଯେ ଏଇ ଜିନିଷ ଗୁଡ଼ାକ ତମେ ପାଇଲେ କ'ଣ ହେଲା, ତମେ ଖୁସିରେ ପୁରା ଝୁରି ଉଠିବ। ଆରେ ତମେ ଆଗରୁ ହିଁ କ'ଣ କମ୍ପ୍ଲିଟ୍ ହେଇକି ଅଛ। ତମ ଭିତରେ ଏମିତି ଗୋଟେ ଜିନିଷ, ବାହାରୁ ଜିନିଷ ଆସିକି ତମ ମନ ଭିତରେ ସେ ଖୁସି ଦେଇପାରିବନି। ଏମିତି ତମେ ଭାବନା କ'ଣ ଆଣିବା ଦରକାର ମନ ଭିତରୁ, ହେଲେ ଯାଇକି ତମେ କ'ଣ ଯେ ଯେତେ ବି ବାହାର ଜିନିଷ ଅଛି ନା, ଯେତେ ବି ତମର ଆଶା ଅଛି, ସେ ଆଶାରୁ ଗୋଟେ ଗୋଟେ ତମର କ'ଣ ହଟିଯିବ। ସେ ଆଶା ତୁମକୁ କ'ଣ ଦରକାର ନାହିଁ। ଆଉ ଯଦି ଏମିତି ଭାବିକି ରହିବ ନା ଯେ କ'ଣ ହେଲା, ତମକୁ ବାହାରୁ କିଛି ଜିନିଷ ଦରକାର ନାହିଁ, ତମେ କମ୍ପ୍ଲିଟ୍ ହେଇକି ଅଛ, ତମକୁ ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ଥିଲା ସେ ଆଗରୁ ତମକୁ ମିଳିଯାଇଛି, କିଛି ବାହାରୁ ଦରକାର ନାହିଁ। ଆଉ ଏମିତି ଭାବିକି ଯଦି ତମେ ରହିବ ନା, ତମ ବାହାର ଜିନିଷ ଉପରେ କିଛି ଉମିଦ ରହିବନି ଯେ ସଂସାରରୁ ଏଇ ଜିନିଷ ଗୁଡ଼ାକ ମିଳିବ, ହେଲେ ତମେ କ'ଣ ସୁଖରେ ରହିପାରିବ। କ'ଣ ପାଇଁ ଦେଖ ନା, ତୁମକୁ ଯେଉଁ ଜିନିଷ ବି ଆସୁଛି, ସେଇ ଜିନିଷ ଗୁଡ଼ାକ ଆଣିକି ତୁମକୁ କ'ଣ କମ୍ପ୍ଲିଟନେସ୍ ଦେଉଛି କହିଲ ନା? କ'ଣ ପୁରା ସେ ଗୋଟେ ଜିନିଷ ଯଦି କେଉଁଠୁ ଆସିଲା, ତୁମକୁ କ'ଣ ଜୀବନ ସାରା ସେ ଖୁସିରେ ପୁରା କ'ଣ ଭରପୁର କରିଦେଉଛି? ଭାବିଲ, ଦେଖିଲ, କେଉଁ ବି ବଡ଼ରୁ ବଡ଼ ଜିନିଷ ଦେଖିଲ। ଆଉ କହିବ ମୁଁ ଯେମିତି ବି ଅଛି ନା, ବହୁତ ବଢ଼ିଆ ଅଛି। ଆରେ ଇଏ ଅହଙ୍କାର କଥା ନୁହଁ, ଇଏ ତୁମର କ'ଣ ଅଛି ଅସ୍ତିତ୍ୱର ହକ୍କୁ ନେଇକି ମୁଁ କହୁଛି ଯେ କ'ଣ ହେଲା, ତୁମେ ଯେମିତି ବି ଅଛ ନା, ବହୁତ ଭଲରେ ଅଛ, ତୁମକୁ ଦୁନିଆର କିଛି ଜିନିଷ ଦରକାର ନାହିଁ। ଦୁନିଆରେ ଯେତେ ବି ଜିନିଷ ଅଛନ୍ତି, ସେ ତାଙ୍କ ଜାଗାରେ ଯେଉଁଠି ରହିବା କଥା ସେ ତାଙ୍କ ଜାଗାରେ ଅଛନ୍ତି। ଆଉ ଦେଖ କ'ଣ ହେଲା, ମଣିଷ ହିଁ ଏମିତି ଜିନିଷ, ସେ କ'ଣ ହେଲା, ନିଜକୁ ସେ ଭାବୁଛି ଯେ ସେ ଠିକ୍ ଜାଗାରେ ନାହିଁ। ମାନେ ସେ ଚାହୁଁଛି ଯେ ମୁଁ ଯେଉଁଠି ରହିବା କଥା ସେଇ ଜିନିଷ ସେଇଠି ମୁଁ ନାହିଁ। ଆଉ ସେ ଏହା ଭାବି ସେ ନିଜକୁ ଛୋଟ ବୋଲି ଭାବି ନେଇଛି। ଆରେ ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା ସେ ଜିନିଷ ସବୁ ଅଛି ନା, ତ ତମ ପାଖରେ କ'ଣ ଅଭାବ ଅଛି ଯେ କହିଲ ତମେ ଏତେ ନିଜକୁ ଛୋଟ ବୋଲି ଭାବୁଛ, ତମ ପାଖରେ ଏତେ କମି ଅଛି ବୋଲି ତମେ ଭାବୁଛ? ଦେଖ ନା, ମାନେ କ'ଣ ସୂର୍ଯ୍ୟ ବି ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ଅଛି, ଗଛ ପତ୍ର ବି ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ଅଛନ୍ତି, ଛୋଟ ଛୋଟ ପଶୁ ପକ୍ଷୀ ବି ଯେଉଁ ଜାଗାରେ ରହିବା କଥା ସେମାନେ ତାଙ୍କ ଜାଗାରେ ଅଛନ୍ତି। ତ ଆମେ ମାନେ ହିଁ କ'ଣ ପାଇଁ ଏମିତି ଭାବୁଛୁ ଯେ ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ଆମର ରହିବା କଥା ନୁହଁ ବୋଲି ଭାବୁଛୁ? ମାନେ ଯେତେ ବି ଜୀବ ଅଛନ୍ତି ସେମାନେ ତାଙ୍କ ସେହି ଜାଗାରେ ଅଛନ୍ତି ଯେତେ ବି, କିନ୍ତୁ ଆମେ ହିଁ ଏମିତି ଜୀବ ଅଛୁ ଯେଉଁମାନେ ଭାବୁଛୁ ଯେ ଆମେ ଯେଉଁ ଜାଗାରେ ବି ଅଛୁ କ'ଣ ବହୁତ ଖରାପ ଜାଗାରେ ରହିଯାଇଛୁ, ସେମିତି ହିଁ ଆମେ ଭାବୁଛୁ ନା। ଆଉ ଆମକୁ କ'ଣ ଜିନିଷ ଦରକାର ବୋଲି ବି ଭାବୁଛୁ। ଆଉ ଦେଖୁନ, ଯେତେ ବି ମାନେ ଯେତେ ବି ଜୀବ ଅଛନ୍ତି ସେମାନେ ତ ଏତେ ଜିନିଷ ତାଙ୍କର ଦରକାର ହଉନି, ମଣିଷ ହିଁ କ'ଣ ପାଇଁ ଏତେ ଜିନିଷ ଦରକାର କରୁଛି? ସେ ନିଜକୁ କ'ଣ ହେଲା ଇନକମ୍ପ୍ଲିଟ୍ ବୋଲି ଭାବି ନେଇଛି, ସେଇଥିପାଇଁ ତ। ଆଉ ଦେଖୁନ, ନହେଲେ ଏତେ ଜୀବ ଅଛନ୍ତି, ଆମେ ବି ଗୋଟେ ଜୀବ ନା। କେତେ ଦେଖ ପଶୁ ପକ୍ଷୀ, ସେମାନେ ଖାଲି କ'ଣ ତାଙ୍କ ଖାଇବା ଉପରେ ହିଁ ସେ କ'ଣ ତାଙ୍କର ସେତିକିରେ ହିଁ ତାଙ୍କର ଡିପେଣ୍ଡେନ୍ସି ସରିଯାଉଛି। କିନ୍ତୁ ଆମ ମଣିଷ ଦେଖୁନ କ'ଣ କ'ଣ ଦରକାର ତାକୁ। ସେ ଗୋଟେ ଗୋଟେ ଯଦି ସେ ଜିନିଷ କହିବ ନା, ସେ ମାନେ ଜୀବନ ସାରା କହିଲେ ବି ଏତିକି ଜିନିଷ ତାର ଦରକାର, ସେ ସରିବନି, ଏତିକି ଜିନିଷ ତାର ଦରକାର।
ହେଲେ ଯାଇକି ସେ କ'ଣ ହେବ, ସେ ଭାବୁଛି ଯେ ମୋତେ ଏତିକି ଜିନିଷ ଯଦି ମୁଁ ଆଣିକି ଏକଠା କରିବି, ତାହେଲେ ମୋତେ କ'ଣ ଖୁସି ମିଳିବ। ସେଇ ଆଶାରେ ସେ ଅଛି। ଆମ ସଂସାରରେ ଦେଖ, ବହୁତ କ'ଣ ହେଲା ପଶୁ ପକ୍ଷୀ ଅଛନ୍ତି। ସେଇ ଭିତରୁ ଆମେ ବହୁତ କ'ଣ ପକ୍ଷୀଙ୍କୁ ସେ କ'ଣ ଆମେ ସୁନ୍ଦର ବୋଲି କହୁ, ଦେଖିବାକୁ ସେ ବହୁତ ଭଲ ଲାଗନ୍ତି, ସେଇଥିପାଇଁ ଆମେ ତାଙ୍କୁ ସୁନ୍ଦର ବୋଲି ବି କହୁ। ଆଉ ଦେଖିବ, ବହୁତ ପଶୁ ବି ଅଛନ୍ତି, ତାଙ୍କୁ ବି ଆମେ କ'ଣ କୁହନ୍ତୁ, ଦେଖିବାକୁ ବହୁତ ସୁନ୍ଦର, ତାହା ବି କହୁନା। କିନ୍ତୁ ଆଉ ବହୁତ ସାରା ପଶୁ ପକ୍ଷୀ ରହିଗଲେ ନା, ତାଙ୍କୁ ତ ଆମେ ସୁନ୍ଦର ବୋଲି କହୁନୁ। ଆଉ ଏମିତି ବି ଅଛନ୍ତି ଯାହାକୁ ଆମେ ବହୁତ କ'ଣ ହେଲା ଘୃଣା ବି କରୁ, ଯାହାକୁ ଆମେ ବହୁତ ଡରୁ ବି। ଏମିତି ବି ପଶୁ ପକ୍ଷୀ ଅଛନ୍ତି ନା କ'ଣ, ଯାହାକୁ ଆମେ କ'ଣ କହୁ, ଦେଖିବାକୁ ଭଲ ନାହାନ୍ତି, ଦେଖିବାକୁ ବହୁତ କ'ଣ ଖରାପ ଦେଖାଯାଉଛନ୍ତି, ତାଙ୍କ ପ୍ରତି ବି ଆମେ ବହୁତ କଥା କହୁଛୁ, କହିଯାଉ ନା। ତ ଏଇ ଯେଉଁ ଜୀବମାନେ ଅଛନ୍ତି, ଏଇ ଜୀବମାନେ ତ ନିଜକୁ କେବେ ବି ସେ ଦୁଃଖ ମନେ କରନ୍ତିନି, କାହା ଉପରେ ଆଶା ବି ରଖିନାହାନ୍ତି ଯେ ଆମକୁ ଭଲ କୁହ ବୋଲି। ସେମାନେ କ'ଣ ପାଇଁ ଏମିତି ରହିପାରୁଛନ୍ତି? କିନ୍ତୁ ମଣିଷ ହିଁ ଏମିତି ଜୀବ, କ'ଣ ପାଇଁ ତାଙ୍କୁ ଯଦି କିଏ ଖରାପ କହିଦେଲା, ତାହେଲେ ତାଙ୍କୁ କ'ଣ ପାଇଁ ଏତେ ଖରାପ ଲାଗୁଛି? ଆମେ ଦେଖୁନୁ, ଛୋଟ ଛୋଟ ଯେତେ ଧରାଯାଉ କ'ଣ ଗୋଟେ କ'ଣ ଏଇ ମାଟି ଉପରେ କ'ଣ ଯଦି ଦେଖିଦେଲେ, ଆମେ ଗୋଟେ ଖରାପ ପୋକକୁ ଦେଖିଦେଲେ, ତା ବିଷୟରେ କେତେ କହୁ ଯେ କେତେ ଖରାପ ଇଏଟା, ପୋକଟା କେତେ ଦୁର୍ଗନ୍ଧ ତା ଇଏରୁ ବାହାରୁଛି, ଦେଖିବାକୁ ଭଲ ଲାଗୁନି, ଡର ଲାଗୁଛି, ଏତେ କହୁନା। ତ ସେ କ'ଣ ପାଇଁ ତା ମନ ତାକୁ ନ ଭାବିକି ସେ ଦୁଃଖ କରେନି? ଆମେ ହିଁ ମଣିଷ କ'ଣ ପାଇଁ ଏତେ କଥାକୁ ଭାବୁଛୁ? ଆରେ ସେ ବି ତ ଯିବ, ତମେ ବି ଯିବ, ତମେ ଏତେ କଥା କାହିଁ ଭାବୁଛ କହିଲ? ସେ ତ ତାକୁ ଯେତେ କହିଲେ ବି ତାର ଶୁଣିବାର ନାହିଁ। ସେ ଆଉ ଥରେ ତମେ ଥିବ, ତମ ପାଖକୁ ଆସିକି ଆଉ ଥରେ ସେ ତମ ପାଖ ନେଇ ରହିବ। ସେ କୁହ ଯେତେ କହୁଛ, ତାର ଦୁଃଖ କରିବାର ନାହିଁ, ଦୁଃଖ କରିକି ସେ ଲୁଚିବାର ନାହିଁ। ଦେଖୁନ, ଯେତେ ବି ଅଛନ୍ତି କୀଟ, ଯେତେ ଛୋଟ ଛୋଟ କୀଟ ଅଛନ୍ତି ନା, ତୁମେ ତାଙ୍କ ବିଷୟରେ ଯେତେ କହିଲେ ବି ସେ ତମ ପାଖରୁ ଲୁଚିକି ରହନ୍ତି? ରହନ୍ତି ନା? ନା। ମଣିଷ ହିଁ ଏମିତି ଗୋଟେ ଜୀବ ଯିଏକି ତାର ଦୁଃଖକୁ ପୁରା ଗୋଡ଼ରୁ ମୁଣ୍ଡ ଯାଏଁ ସେ ପୁରା କ'ଣ ତାକୁ ଖେଳେଇ ଦେବ। ଆଉ ଏହା ଭାବିକି ତ ସେଇ ଯେଉଁ ଛୋଟ କୀଟ, ସେ ନିଜକୁ ତ କେବେ ଚେଞ୍ଜ କରିବା ପାଇଁ ଭାବେନି, ସେ ନିଜକୁ କେବେ ବି ହୀନତା ବି ଭାବେନି ଯେ ମୋ ବିଷୟରେ ଏତେ ଖରାପ କହୁଛନ୍ତି, ମୁଁ ନିଜକୁ ଚେଞ୍ଜ କରିଦିଏ। ସେ କେବେ ଭାବିଛି? ମଣିଷ ହିଁ ଏମିତି ଜୀବ, ସେ କ'ଣ ହେଲା, ତାକୁ ଯିଏ ଯାହା କହିଦେଲେ ବି ସେ ଚାହୁଁଛି ନିଜକୁ କ'ଣ ହେବ, ଚେଞ୍ଜ କରିବା ପାଇଁ। ଆଉ ଲୋକମାନେ ତ ସବୁ କହୁଛନ୍ତି, ଏଇଗୁଡ଼ାକ ହିଁ ସବୁ କହୁଛି ନା, ତୁ ଦେଖିବାକୁ ଭଲ ନୁହଁ, ଏମିତି ସେମିତି। ଆଉ ଲୋକ ସେ କ'ଣ ତାକୁ ନେଇକି ସେ ଦୁଃଖ କରିକି ତାକୁ ଚେଞ୍ଜ ହେବାକୁ ଚାହୁଁଛି। ତ କ'ଣ ପାଇଁ ତମେ ଚେଞ୍ଜ ହେବା ଦରକାର କହିଲ? ସେଇ କୀଟ ପତଙ୍ଗ ଭଳି ହେଇଯାଅ, ଯାହା କହିଲେ ବି ତମେ କିଛି ଶୁଣିବାର ନାହିଁ। ତମେ ହିଁ କ'ଣ ଏମିତି ଜୀବ ହେଇଗଲ ଯେ ତମକୁ ଏତେ କ'ଣ ଖରାପ ଲାଗୁଛି ଯିଏ ଯାହା କହିଦେଲେ ବି? ଆଉ ମଣିଷ ହିଁ ଏମିତି ଗୋଟେ ଜୀବ ଯାହାକୁ କି କ'ଣ ସକ୍ସେସର ଦରକାର ଅଛି। ଆଉ ଏମିତି କୌଣସି ଜୀବ ନାହିଁ ତାକୁ କି ସକ୍ସେସ୍ ଦରକାର ହେଉଛି। ଦେଖିନିଅ, ଏମିତି ଜୀବ କୌଣସି ଗୋଟେ ବି ନାହାନ୍ତି ଯେ କହିବେ ସେମାନେ କ'ଣ ଏପଟ ସେପଟ ମାର୍କେଟରେ ଧାଇଁ ବୁଲୁଛନ୍ତି ଯେ କହୁଛନ୍ତି ମୋତେ ସକ୍ସେସ୍ ଦରକାର, ସକ୍ସେସ୍ ଦରକାର କହୁଛନ୍ତି ସେମିତି। କ'ଣ ପାଇଁ ମଣିଷ ହିଁ ଏମିତି ଗୋଟେ ଜୀବ ଯେ ସେ ତାର କ'ଣ ଚାହୁଁଛି ଯେ ମୋତେ ଏଇ ଏଇ ଗୁଡ଼ାକ କରିବାର ଅଛି, ସକ୍ସେସ୍ ଦରକାର ମୋତେ, ସକ୍ସେସ୍ ସକ୍ସେସ୍ ହେଇଯାଉ, ସକ୍ସେସ୍ ଯେତେ ହେଉଛ। ଆଉ ଏହି କଥାରେ ବିଲକୁଲ ଡରି ଯାଅନି ଯେ ଲୋକମାନେ ତ ସବୁ ଏମିତି ହିଁ କରୁଛନ୍ତି, ସେ ଏମିତି ହିଁ ଧାଉଁଛନ୍ତି। ଆରେ ତାଙ୍କୁ ଧାଇଁବାକୁ ଦିଅ। ତମକୁ ଜିନ୍ଦଗି କାହାର ଜିଇବାର ଅଛି? ତମେ ତାଙ୍କର ସବୁ ତାଙ୍କର ଜିନ୍ଦଗି ଜିଇବାର ଅଛି ୟା ତମର ଜିନ୍ଦଗି ଜିଇବାର ଅଛି କହିଲ? ଯେ ତମେ ଏତେ କାଉଣ୍ଟ କରୁଛ ଯେ ଏତେ ଲୋକ କ'ଣ ଧାଉଁଛନ୍ତି, କ'ଣ ଯେତେ ବି ଲୋକ ଧାଉଁଛନ୍ତି ସେଇଟା ସେହି ରାସ୍ତା ହେଇଥାଏ ବୋଲି ତମେ କେମିତି ମାନିନେଲ? ସେ ଗଲତ ରାସ୍ତା ବି ତ ହେଇଥାଇପାରେ ନା। ତ କହିଲ, ଏତେ କାଉଣ୍ଟ କାହିଁ କରୁଛ ଯେ ଅଧିକାଂଶ ଲୋକ ତ ସେପଟେ ଧାଉଁଛନ୍ତି, ତ ମୋତେ ବି ଧାଇଁବାକୁ ପଡ଼ିବ? ଆରେ କହିଲ, ତମେ ତମ ଜିନ୍ଦଗି ଜିଇବାର ଅଛି ନା ସମସ୍ତଙ୍କର ଜିନ୍ଦଗି ଜିଇବାର ଅଛି କହିଲ? ତ ଏତେ କଥା କାହିଁ ଭାବୁଛ? ତମର ଜିନ୍ଦଗି ଦେଖ ନା, ଯୋଉଥିରେ ତମକୁ ତମ ଜିନ୍ଦଗି ଭଲ ଲାଗୁଛି ତାକୁ କର। ଯୋଉଥିରେ ତମ ଜିନ୍ଦଗି ଯାହା ଚାହୁଁଛି, ଯୋଉଟା ଉଚିତ ତମକୁ ଲାଗୁଛି ତାକୁ କର। କ'ଣ ସମସ୍ତେ ଯୋଉଥିରେ ଧାଇଁବେ ତମେ ବି ସେଇଥିରେ ଧାଇଁବ? ତ ଦେଖ, ତମକୁ ତମ ଜୀବନରେ କ'ଣ ଦରକାର, ତମକୁ କ'ଣ ମାନେ ତମ ଜୀବନରେ କ'ଣ ଯଦି ଆସିଗଲେ ତମ ଜୀବନରେ କ'ଣ ହେଲା, ଯେତେ ବି ତମକୁ ଖୁସି, ସୁଖ, ଶାନ୍ତି ଯେତେ ବି ମିଳିଯିବ ତାହା ଦେଖ।
ଆଉ ତୁମେ ଯଦି ଲୋକମାନେ ଯାହା କରୁଛନ୍ତି ତାହା ଦେଖିକି ଯଦି ତୁମେ ଲୋକମାନଙ୍କ ପଛରେ ଧାଇଁବ ଆଉ ତାହା ପାଇବା ପାଇଁ ଇଚ୍ଛା କରିବ, ତୁମକୁ ସେସବୁ ମିଳିବନି। ଆଉ ତୁମକୁ କ'ଣ ଦରକାର ତାହା କେବଳ ତୁମେ ଆଧ୍ୟାତ୍ମିକ ଜ୍ଞାନରୁ ହିଁ ଜାଣିପାରିବ। ତ ସେଇଥିପାଇଁ ତୁମେ କ'ଣ ହେଲା, ଆଧ୍ୟାତ୍ମିକ ଜ୍ଞାନ ପାଖକୁ ଆସ। ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ହିଁ ତୁମେ ଜାଣିପାରିବ ଯେ ଏଇ ଜିନିଷ ଗୁଡ଼ାକ ତୁମକୁ ଆକ୍ଚୁଆଲିରେ ଦରକାର କି ନାହିଁ। କ'ଣ ପାଇଁ ତୁମେ ନିଜେ ଯଦି ନିଜକୁ ନ ଜାଣିଲ, ତାହେଲେ କେମିତି ଜାଣିବ କହିଲ ଯେ ତୁମକୁ କ'ଣ ଦରକାର ଆକ୍ଚୁଆଲିରେ? ନହେଲେ ଏମିତି ସବୁ ତମେ କ'ଣ ଲୋକମାନଙ୍କ ପାଖରେ ଆଶା ରଖିଥିବ ଯେ ଏଇ ଏଇ ଜିନିଷ ଗୁଡ଼ାକ ଆସିବ, ଦେନ୍ ତୁମକୁ କ'ଣ ହେବ, ଖୁସି ଦେବ। କିନ୍ତୁ ଏଇଥିରେ ତୁମକୁ ଖୁସି ମିଳିବନି। ତମେ ଜାଣ ତ ଆକ୍ଚୁଆଲି ତମେ କିଏ। ଏଇ ଯେଉଁ ମୁଁ ଭିତରେ ଗୋଟେ ବସିଛି ନା, ତାକୁ ଆଗ ଜାଣ। ଆଉ ତାକୁ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ହିଁ ଜାଣିପାରିବ। ତାକୁ ଜାଣିନିଅ ସେ କ'ଣ କ'ଣ, ଆଉ ତାକୁ ହିଁ ଦରକାର ହେଉଛି ଏଇସବୁ ଜିନିଷ। ସେ କ'ଣ ପାଇଁ ଚାହୁଁଛି ତାକୁ ଟିକେ ପଚାରିଲ। ଏଇଗୁଡ଼ାକ ସବୁ କ'ଣ ତମେ ଆଧ୍ୟାତ୍ମିକ ଦ୍ୱାରା ହିଁ ତମେ ଜାଣିପାରିବ। ଆଧ୍ୟାତ୍ମିକ ପାଖକୁ ଆସ ତ ଏଇ ଯେଉଁ ତୁମର ଯେତେ ବି ଜିନିଷ ଅଛି ନା, ଏଇ ଜିନିଷ ଗୁଡ଼ାକ ତୁମର କ'ଣ ଯେଉଁ ନିଡ୍ ବୋଲି କହୁଛ ନା, ଏଇ ନିଡ୍ ଗୁଡ଼ାକ ବହୁତ କମିଯିବ। ତୁମେ ଜାଣିପାରିବ ଆକ୍ଚୁଆଲି ତୁମକୁ କ'ଣ କ'ଣ ଦରକାର। ହେଲେ ତୁମେ କ'ଣ କଲ, ରାଇଟ୍ ପାଥରେ ଯାଇପାରିବ। ଆଉ ତୁମକୁ ଯେତେ ବି ତୁମେ କହୁଛ ନା ଖୁସି ସୁଖ ଏଗୁଡ଼ାକ ଦରକାର, ଲୋକମାନଙ୍କ ଦ୍ୱାରା ମିଳୁଛି, ସେଗୁଡ଼ାକ ତୁମେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ବି ରହିବନି। ମାନେ ସେମାନେ ତୁମ ଆଶା ବି ତୁମ ତାଙ୍କ ପାଖରେ ରଖିବନି ତୁମେ, ଏମିତି ହେଇଯିବ। ଆଉ ତାହା ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ହିଁ ସମ୍ଭବ। ତ ଭାଗବତ ଗୀତା ପାଖକୁ ଆସ। ଆଉ ଭାଗବତ ଗୀତାରେ ଯାହା ବି ଯେତେ ବି ଜ୍ଞାନ ଅଛି ନା, ତାକୁ ନିଜେ ଜିଇଁବା ପାଇଁ ଟ୍ରାଏ କର। ଆଉ ଭାଗବତ ଗୀତା ଦ୍ୱାରା ହିଁ ତମ ମନରେ ଅଶାନ୍ତି ସବୁ ଯେତେ ଅଛି ନା, ସେଗୁଡ଼ାକ ଗୋଟେ ଗୋଟେ ହଟିଯିବ।